ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ପାତ୍ରପଡ଼ା ରଜ ମହୋତ୍ସବ 2026ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ଏହି ପରିପ୍ରେକ୍ଷୀରେ ଆମେ ପାତ୍ରପଡ଼ା 65 ନମ୍ବର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କୁ ସାକ୍ଷାତ କରିଥିଲୁ। ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ତଥା ସଂସ୍କୃତିର ବିକାଶ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ତାଙ୍କର ସାକ୍ଷାତକାରରେ କହିଥିଲେ। ରଜପର୍ବ ଯେହେତୁ ମହିଳାମାନଙ୍କୁ ସମର୍ପିତ, ତେଣୁ କିଛି ଭଉଣୀଙ୍କୁ ଆମେ ରଜ ମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ପଚାରିଥିଲୁ। ସେମାନଙ୍କ ମଧ୍ୟରୁ ଜ୍ୟୋତିର୍ମୟୀ ସ୍ୱାଇଁ, ମୋନାଲିସା, ବର୍ଷା ପ୍ରିୟଦର୍ଶିନୀ ବାରିକ ଓ ଶର୍ମିଳା ନିଜ ନିଜର ମତ ପ୍ରଦାନ କରିଥିଲେ। ଉତ୍ସବ ପାଳନ କମିଟି ତଥା
ମହାରାଜା କ୍ରିକେଟ ଆସୋସିଏସନ
ସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକ ରଜ ମହୋତ୍ସବ କେବେଠାରୁ ପାଳନ କରାଯାଉଛି ଓ ଶୁଭେଚ୍ଛୁମାନଙ୍କର ସହଯୋଗ ଉପରେ ଆଲୋକପାତ କରିଥିଲେ।
ମହାରାଜା କ୍ରିକେଟ ଆସୋସିଏସନ
ସମ୍ପାଦକ ରବୀନ୍ଦ୍ର ସାହୁ ରଜପର୍ବର ବୈଜ୍ଞାନିକତା ଉପରେ ସୁନ୍ଦର ଭାବରେ ମତ ଉପସ୍ଥାପନା କରିଥିଲେ। ସାମ୍ବାଦିକ ସତ୍ୟନାରାୟଣ ମହାନ୍ତି ରଜପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା ଓ ଶାନ୍ତିଶୃଙ୍ଖଳା ବିଷୟରେ ଆଲୋକପାତ କରିଥିଲେ। ସବୁଜ ବନାନୀ ମଧ୍ୟରେ ଗଛଗୁଡ଼ିକର ଶାଖାରେ ଶତାଧିକ ଦୋଳି ବନ୍ଧାଯାଇ ସେଠାରେ ଝିଅମାନଙ୍କର ଦୋଳି ଖେଳ ଅତି ସୁନ୍ଦର ପରିବେଶ ସୃଷ୍ଟି କରୁଥିଲା। କୁନି କୁନି ଝିଅମାନଙ୍କର ବନସ୍ତେ ଡାକିଲା ଗଜ ପାରମ୍ପରିକ ଗୀତଗାନ ଅତି ଚମତ୍କାର ଥିଲା। ବାସ୍ତବରେ ପାତ୍ରପଡ଼ା ରଜ ମହୋତ୍ସବ 2026 ସଂସ୍କାର, ସଂସ୍କୃତି, ଭାଇଚାରା, ସ୍ନେହ, ଶ୍ରଦ୍ଧା ଓ ପରମ୍ପରାର ଏକ ଉତ୍କୃଷ୍ଟ ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କର ନାଁ ଟିକେ କହିବେ?
ନମସ୍କାର, ହାପି ରଜ। ତ ଆଜି ରଜର ଭୂମି ଦହନ। ମୁଁ ହେଉଛି ପ୍ରୀତିମା ଅଧିକାରୀ। ତ ଆମର ଏଇଟା ପାତ୍ରପଡ଼ା, ଗଡ଼ ପାତ୍ରପଡ଼ାରେ ହିଁ ରଜ ମହୋତ୍ସବ ହେଉଛି। ତ ଏଇଟା 16 ବର୍ଷ ହେଇଗଲାଣି। ଆମର ଏଠି ରଜ ମହୋତ୍ସବ ବହୁତ ଧୁମଧାମରେ ବି କରାହେଉଛି। ଏଠି ଝିଅମାନଙ୍କ ପାଇଁ ବହୁତ ସାରା ଗେମ୍ସ ରହୁଛି, ମା ମାନଙ୍କ ପାଇଁ ବି ବହୁତ ସାରା ଗେମ୍ସ ରହୁଛି। ତ ଆମେ ବହୁତ ସାରା enjoy
ଆଚ୍ଛା, ରଜ ପର୍ବର ଆମର ଯୋଉ ଉଦ୍ଦେଶ୍ୟ ଅଛି, ଏଇଟା ଆମେ କେମିତି ପାଳନ କରୁ?
ସେଇଟା ଆମର ମାନେ ଏଇଥିପାଇଁ କରା ହୁଏ, ଏଥିପାଇଁ ଆମର ମାଟି ମା ଯିଏ, ସିଏ ଆମର ମାସିକ ଧର୍ମରେ ଥାଆନ୍ତି। ତ ସେଥିପାଇଁ ତାଙ୍କୁ 3 ଦିନ ପାଇଁ ଆମେ ରେଷ୍ଟ ଛାଡ଼ି ଦଉ। ଆମେ କାମ ଆମେ ସବୁ ବନ୍ଦ, ମାଟି ଖୋଳା ଖୋଳି ହଉ, ଚାଷ ହଉ, ସେ ସବୁ ଆମେ ବନ୍ଦ କରିଦେଇଥାଉ। କାରଣ ମା ଆମ ପାଇଁ ବହୁତ ସବୁ କିଛି ଦଉଛି ଆମକୁ ଯେହେତୁ, ତ ତା ପାଇଁ ଆମେ 3 ଦିନ ବି ପାଳିପାରିବା। ତ ସେଥିପାଇଁ ଆମେ ପାଇଁ ଝିଅମାନଙ୍କୁ କାମ କରିବା ପାଇଁ ଦିଆ ହୁଏ ନାହିଁ। ଆଉ ଏଥିରେ ଝିଅମାନେ ମାଟିରେ ବି ପାଦ ଦିଅନ୍ତିନି, କଦଳୀ ପାଟୁଆରେ ଚାଲନ୍ତି। ତ ଏଇସବୁ ଭାବରେ ବହୁତ ମଜା ମସ୍ତିରେ ଆମେ ରଜ ମହୋତ୍ସବଟା ପାଳନ କରୁ।
ଆମର ଯୋଉ ବୈଜ୍ଞାନିକତା କ'ଣ, ରଜ ମହୋତ୍ସବ ସାଙ୍ଗରେ ଚାଷ ଯୋଡ଼ି ହେଇକି ରହୁଛି, ବର୍ଷା ଯୋଡ଼ି ହେଇକି ରହୁଛି। ତ ଏ ଉପରେ ଆମେ ଯେତେବେଳକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆନାଲିସିସ୍ କରିବା, ତାହେଲେ ରଜ ସହିତ ଗୋଟେ ବୈଜ୍ଞାନିକତା ଲୁଚି ରହୁଛି। ୟା ଉପରେ କିଛି ଆପଣଙ୍କ ଧାରଣା ଅଛି? ଆଜ୍ଞା। ଆଚ୍ଛା, ରଜ ପର୍ବ ଯୋଉ ଆମେ 4 ଦିନ ପାଳନ କରୁଛୁ, ପ୍ରଥମ ରଜ ଠାରୁ ଆମେ ବସୁମତୀ ସ୍ନାନ ଯାଏଁ, ତ ୟା ଉପରେ ଆପଣଙ୍କର କ'ଣ ସବୁ ଜାଣିଛନ୍ତି, ସେ ଉପରେ ଟିକେ କୁହନ୍ତୁ ଆମ ଶ୍ରୋତା ଭାଇମାନଙ୍କୁ, ଦର୍ଶକମାନଙ୍କୁ।
ମୁଁ ତ ରଜର 4 ଦିନ ଜାଣିଛି, କଣ କଣ ପୂଜା ହୁଏ ସେଇଟା ବି ଜାଣିଛି। ପ୍ରଥମ ରଜ ଆମର ସଜବାଜ ଥାଏ, ଆମେ ରଜ ସଜବାଜ ହଉ ଝିଅମାନେ। ତାପରେ ପହିଲି ରଜ ଆମର ଥାଏ। ପହିଲି ରଜ ପରେ ରଜ ସଂକ୍ରାନ୍ତି ଥାଏ। ରଜ ସଂକ୍ରାନ୍ତି ପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ ଥାଏ।
ଆଜ୍ଞା, ରଜ ଉପରେ ଯୋଉ ଗୀତଟା ଅଛି, ପପୁଲାର ଗୀତଟା ବନସ୍ତେ ଡାକିଲା ଗଜ, ସେ ଉପରେ ଆପଣ କହିପାରିବେ? ଯୋଉ ରଜ ପର୍ବର ଗୋଟେ ସ୍ୱତନ୍ତ୍ର ଗୀତ ଅଛି, ସୁନ୍ଦର ଗୀତ ଅଛି, ବନସ୍ତେ ଡାକିଲା ଗଜ, ସେ ଉପରେ ଆପଣଙ୍କର ଯାହା ଜାଣିଛନ୍ତି ସେ ଉପରେ ଟିକେ ବୋଲିକି ଶୁଣେଇବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ ଘେନି ସାଜ, ବଉଳ ଲୋ ହେଇ ଘେନି ସଜବାଜ।